କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ବିଶ୍ୱକପ୍ର ସେମିଫାଇନାଲ ଟକ୍କର। ବିଶ୍ୱକପ୍ର ରାଉଣ୍ଡ ରବିନ୍ ପରେ ଆଜିଠୁ ନକଆଉଟ୍ ଲଢ଼େଇ ରହିଛି। ପ୍ରଥମ ସେମିଫାଇନାଲରେ ସୁପର ଫାଇଟ୍। ଅପରାହ୍ନ 3ଟାରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ମଞ୍ଚେଷ୍ଟରର ଓଲ୍ଡ ଟ୍ରାଫର୍ଡରେ 15 ପଏଣ୍ଟ ସହିତ ଟେବୁଲର ଶୀର୍ଷରେ ଥିବା ଭାରତ 11 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ମଧ୍ୟରେ ଲଢ଼େଇ ହେବ। ଚଳିତ ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ ଉଭୟ ଦଳ ପରସ୍ପରକୁ ଭେଟି ନାହାନ୍ତି। ବର୍ଷା ଯୋଗୁଁ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ବାତିଲ ହୋଇଥିଲା। ତେଣୁ ପ୍ରଥମ ଥର ଲାଗି ଉଭୟ ଦଳ ପରସ୍ପରକୁ ଭେଟିବେ। ଭାରତ 9ଟି ମ୍ୟାଚ୍ରୁ 8ଟି ଖେଳି 7ଟି ଜିତିଛି। ଗୋଟିଏ ଇଂଲଣ୍ଡଠାରୁ 31 ରନ୍ରେ ହାରିଛି। ସେପଟେ ନ୍ୟୁଜିଲାଣ୍ଡ 9ଟି ମ୍ୟାଚ୍ରୁ ମୋଟ 8ଟି ଖେଳି 5ଟି ଜିତିଥିବା ବେଳେ 3ଟି ହାରିଯାଇଛି। ଗୋଟିଏ ବର୍ଷା ଯୋଗୁଁ ବାତିଲ ହୋଇଛି। ଗୋଟିଏ ପଟେ ଭାରତର ନଜର ତୃତୀୟ ବିଶ୍ୱକପ୍ ଉପରେ ଥିବାବେଳେ ପ୍ରଥମ ଥର ଟାଇଟଲ ଲକ୍ଷ୍ୟରେ କିୱି ଟିମ୍। ଗୋଟିଏ ପଟେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ଫର୍ମରେ ଅଛି ମେନ୍ ଇନ୍ ବ୍ଲୁ। ସିରିଜ୍ରେ ରୋହିତ ଶର୍ମା 647 ରନ୍ କରିଥିବା ବେଳେ ଅଧିନାୟକ ବିରାଟ କୋହଲି 442 ଏବଂ ଲୋକେଶ ରାହୁଲ 360 ରନ୍ କରିଛନ୍ତି। ସେଭଳି ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ 481 ରନ୍ କରିଛନ୍ତି। ବୋଲିଂରେ ନ୍ୟୁଜିଲାଣ୍ଡର ଫର୍ଗୁସନ୍ ଏବଂ ଭାରତର ଜସପ୍ରୀତ ବୁମରାହ ଉଭୟ 17ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ଭାରତ ପାଇଁ ମୁଖ୍ୟ ସମସ୍ୟା ହେଉଛି ମିଡିଲ୍ ଅର୍ଡର। ମଞ୍ଚେଷ୍ଟରର ପାଗ ମେଘୁଆ ଥିବାରୁ ନ୍ୟୁଜିଲାଣ୍ଡ ଟିମ୍ର ପେସ୍ ବୋଲିଂ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କ ପାଇଁ ଘାତକ ସାଜିପାରେ। ତେବେ ଗୋଟିଏ ପଟେ ଭାରତକୁ ଚକମା ଦେଇ ଫାଇନାଲ ଯିବାକୁ ଜି ଜାନ୍ ଉଦ୍ୟମ କରିବ ନ୍ୟୁଜିଲାଣ୍ଡ ଦଳ। ଅନ୍ୟପଟେ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲ ଟିକେଟ୍ ଛଡ଼ାଇବା ଲକ୍ଷ୍ୟରେ ରହିବ ଟିମ୍ ବିରାଟ ଆଣ୍ଡ କୋ।